ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି OSSSC ତରଫରୁ ଗୋଟେ ବିଗ୍ ଅପଡ଼େଟ୍ ବା ବିଗ୍ ନୋଟିଫିକେସନ୍ ବାହାରିଛି, ଯେଉଁଠିକି ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ଥିଲା, ଲାଷ୍ଟ ଡେଟ୍ଟି ଘୁଞ୍ଚି ଯାଇଛି ଏବଂ ତାହା 7 ଦିନ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି ସାଇଟ୍ ସ୍ଲୋ ଥିବାରୁ। ତ ଆପଣ ଯଦି Statistic Field Surveyor, Assistant Revenue Inspector, Amin, Forest Guard, Excise Constable ଏଥିରେ ଆପ୍ଲାଏ କରିଥାନ୍ତି, ତାହେଲେ ଏଥିରେ ଯେଉଁ ଲାଷ୍ଟ ଡେଟ୍ ଥିଲା ଆପଣଙ୍କର 21/10/2021, ତାହା OSSSC change କରିଛି। ସାଇଟ୍ ସ୍ଲୋ ହେଉଥିବାରୁ ତାକୁ ଆଉ 7 ଦିନ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛି। ତ କ'ଣ ରହିଛି ତାର ଅଫିସିଆଲ ନୋଟିଫିକେସନ୍ ଆମେ ଦେଖିଦେବା। ଅଫିସିଆଲ ନୋଟିଫିକେସନରେ କ'ଣ ଦେଇଛି? OSSSCର ଅଫିସିଆଲ ୱେବସାଇଟ୍। ଏଥିରେ ଦେଖନ୍ତୁ, ଏଇ 18 ତାରିଖର ନୋଟିଫିକେସନଟି, 18 ଅକ୍ଟୋବର ନୋଟିଫିକେସନଟି। ତ ଏଥିରେ କ'ଣ ଦେଇଛି ଆମେ କ୍ଲିକ୍ କରି ଦେଖିବା। ଆଡ଼ଭର୍ଟାଇଜମେଣ୍ଟଟି 18/10/2021ରେ ଆଜି ରିଲିଜ୍ କରାହେଇଛି। ତ ସାଇଟ୍ ସ୍ଲୋ ଥିବାରୁ ତାହା ରିଲିଜ୍ କରାହେଇଛି। ତ କ'ଣ ଦେଇଛି ଏଠି? ତ ଫ୍ରେଣ୍ଡସ୍, ଏ 18/10/2021ରେ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଯେଉଁଥିରେ କି ଆପଣଙ୍କର ନୋଟିଫିକେସନଟି ଦେଇଛି। ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ଥିଲା 1/10/2021ରୁ 27/10/2021 କରେଇ ଦିଆହେଇଛି ଏବଂ ସବମିସନ୍ ଅଫ୍ ଆପ୍ଲିକେସନ୍ ଡେଟ୍ 31/10 କରି ଦିଆହେଇଛି, ଯେଉଁଟାକି ଆପଣଙ୍କର ଏଣ୍ଡ ଡେଟ୍ ଥିଲା 21/10/2021ରେ। ଆପଣ ରେଜିଷ୍ଟ୍ରେସନ୍ ବି ଫାଇନାଲ୍ ଡେଟ୍ ଥିଲା ଏବଂ ଅନଲାଇନ୍ ଆପ୍ଲିକେସନ୍ ବି ଫାଇନାଲ୍ ଡେଟ୍ ଥିଲା। ତାହା ଏକ୍ସଟେଣ୍ଡ କରାଯାଇଛି OSSC ତରଫରୁ, ଯେଉଁଟାକି ଆପଣଙ୍କୁ 27/10/2021, ରେଜିଷ୍ଟ୍ରେସନ୍ 27/10/2021 ପର୍ଯ୍ୟନ୍ତ କରିପାରିବେ ଏବଂ ଅନଲାଇନ୍ ଆପ୍ଲିକେସନ୍ ଆପଣ ଆବେଦନ କରିପାରିବେ 31/10/2021 ପର୍ଯ୍ୟନ୍ତ। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ନୂଆ ଆପ୍ଲାଏ କରିବାର ବାକି ଅଛି, ସେମାନେ
ଆପ୍ଲାଏ କରନ୍ତୁ। ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ର ତାରିଖ ବଢ଼ାଇ ଦିଆଯାଇଛି, ଯେଉଁଟାକି 31/10/2021। ଯିଏ ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।